ନିରାମ ଦିନରେ ଖାଇବା ପାଇଁ ବିଭିନ୍ନ ପ୍ରକାର ତରକାରୀ ହେଉ କିମ୍ବା ଭଜା ହେଉ ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣ ଥରେ ଏଇଭଳି ଘାଣ୍ଟ ପ୍ରସ୍ତୁତ କରୁଛନ୍ତି, ସମସ୍ତେ ଘାଣ୍ଟକୁ ହାତ ଚାଟି କରି ଖାଇବେ। ଆପଣ ମଧ୍ୟ ଯଦି ନିରାମ ଦିନରେ ଏଇଭଳି ଭାବରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରି ଖାଉଛନ୍ତି, ଆମିଷ ଖାଇବା ଠାରୁ ନିରାମ ଖାଇବାକୁ ଅଧିକ ଇଚ୍ଛା କରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଘାଣ୍ଟ ତରକାରୀର ରେସିପି। ଆସନ୍ତୁ ଦେଖିନେବା ଘାଣ୍ଟ ତରକାରୀର ରେସିପି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଘାଣ୍ଟ ତରକାରୀ ପାଇଁ ସର୍ବପ୍ରଥମେ ମଟର ଆବଶ୍ୟକ ହୋଇଥାଏ, ଯାହାକି ଘାଣ୍ଟ ତରକାରୀର ସ୍ୱାଦ ଦୁଇ ଗୁଣା ବଢ଼ାଇଥାଏ। ମଟର ହେଉ କିମ୍ବା ସୋଲା, ଯଦି ଆପଣ ମଟର ଜାଗାରେ ସୋଲା ବି ଆଡ଼୍ କରିପାରିବେ, ବହୁତ ହି ଭଲ। କାହିଁକିନା ଘାଣ୍ଟ ତରକାରୀର ସ୍ୱାଦ ଦୁଇ ଗୁଣା ବଢ଼ିବା ସହିତ ଆପଣଙ୍କୁ ଖାଇବାକୁ ବି ବହୁତ ଲାଗିବ ମଜା। ଘାଣ୍ଟ ପାଇଁ ବୋଇତାଳୁ ଏଠାରେ ନେବା 500 ଗ୍ରାମର, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ବିଲାତି ଗୋଟେ ମିଡ଼ିୟମ୍ ସାଇଜ୍, ଆଳୁ ବି ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ ନେବା। ତା ସହିତ ବାଇଗଣ ଗୋଟେ ବଡ଼ ସାଇଜ୍ ନେବା। ଏବେ ଦେଖନ୍ତୁ, ଅମୃତଭଣ୍ଡା ଏଠାରେ ଗୋଟେ ଫାଳ ନେବା ଆଉ ପୁଇନାଡ଼ି କିଛି ନେବା। ଘାଣ୍ଟ କରିବା ପାଇଁ ସବୁ ପରିବା କାଟି ନେଇ ଧୋଇ ନେବା। ଧୋଇ ସାରିବା ପରେ ଫାଷ୍ଟ ଏଠାରେ ପ୍ରେସର କୁକର୍ରେ ଯେଉଁ ସିଟି ମାରିବା, ଫାଷ୍ଟ ଏଠାରେ ମଟର ଦେବା, କାହିଁକିନା ମଟରଟା ତଳେ ରହିଲେ ଭଲ ଭାବରେ ସିଝିଯିବ ଆଉ ଘାଣ୍ଟ ତରକାରୀର ଟେଷ୍ଟ ବି ଦୁଇ ଗୁଣା ବଢ଼େଇବ। ମଟରଟି ତଳେ ଦେଇସାରିବା ପରେ ପୁଇନାଡ଼ି ତା ଉପରେ ଦେବା। ପୁଇନାଡ଼ିଟା ବି ବହୁତ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ପୁଇନାଡ଼ି ଦେବା, ଯେଉଁଟାକି ଆମର ପ୍ରେସରର ତଳ ସାଇଡ଼୍ରେ ରହିଲେ ସାଙ୍ଗେ ସାଙ୍ଗେ ସିଝିବାରେ ସହଜ ହେବ। ତାପରେ ବାଇଗଣ ପକାଇବା। ବାଇଗଣ ଯେପରି ଆଇଗିନା ନ ହୁଏ, ସେଥିପାଇଁ ହାଇ ଫ୍ଲେମ୍ କରିକି ବସେଇବେ ବୋଇତାଳୁକୁ ଆଉ ପରିବା ସବୁକୁ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପରିବା ପକାଇ ସାରିବା ପରେ ଲୁଣ ହଳଦୀ ଟେଷ୍ଟ ଅନୁସାରେ ପକାଇ ନେବା। ସେଥିରେ ଗୋଟେ କପ୍ ପାଣି ଦେଇ ସିଟି ମାରିନେବା। ଯେତେବେଳେ ଆପଣ ପ୍ରେସରଟି ବସାଉଛନ୍ତି ଗ୍ୟାସ୍ରେ, ହାଇ ଫ୍ଲେମ୍ କରି ବସାନ୍ତୁ, କାହିଁକିନା ବାଇଗଣ ଯେପରି ଖରାପ ହେଇନଯାଏ। ସେଥିପାଇଁ ବାଇଗଣ ଖରାପ ନ ହେବା ପାଇଁ ହାଇ ଫ୍ଲେମ୍ କରି ବସାଇବେ, ଯେପରି ଗୋଟେ ସିଟି ମାରିବା ବେଳକୁ ଓହ୍ଲାଇ ଆଣିବେ। ଆପଣ ମଧ୍ୟ କେବେ ଏଇଭଳି ଭାବରେ ଘାଣ୍ଟ ତରକାରୀ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତେ ଆମିଷ ଖାଇବା ବି ହିଁ ଭୁଲିଯିବେ। ଆଶା କରୁଛି ଆଜିର ମୋର ଏଇ ଘାଣ୍ଟ ତରକାରୀର ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ହାଇ ଫ୍ଲେମ୍ କରି ଗୋଟେ ସିଟି ମାରିନେବା। ମାରିସାରିବା ପରେ ଏଠାରେ କରେଇ ବସାଇବା। କରେଇ ଗରମ ହେବା ପରେ ସୋରିଷ ତେଲ ପକାଇ ନେବା। ସେଥିରେ ତେଜପତ୍ର ଦୁଇଟି, ଶୁଖିଲା ଲଙ୍କା ଗୋଟେ, ଫୁଟଣ ଗୋଟେ ଚାମଚ ପକାଇ ନେବା। କାଟିକି ରଖିଥିବା ପିଆଜକୁ ଏବେ ପକାଇ ନେବା। ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା, ଯେପରିକି ହାଲକା ବ୍ରାଉନ୍ କଲର୍ ଆସିଯିବ। ଆଜିର ଆପଣଙ୍କୁ ଏଇ ଘାଣ୍ଟ ତରକାରୀର ରେସିପି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବାକୁ ଜମାରୁ ବି ଭୁଲିବେନି। ପିଆଜ ହାଲକା ବ୍ରାଉନ୍ କଲର୍ ଆସିଯିବା ପରେ ଏଠାରେ ଆମେ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇ ନେବା। ଆପଣ ଏଠାରେ ଲଙ୍କା ପାଉଡ଼ର କମ୍ ବେଶୀ କରିପାରିବେ। ପରିବା ସହିତ ପକାଇଥିବା ବିଲାତିକୁ ଏବେ କାଢ଼ିକି ଏବେ ପିଆଜରେ ପକାଇ ନେବା, ଯେଉଁଟାକି ଆମର ସିଝି ଯାଇଛି ଆଉ କଷିବାକୁ ବହୁତ ସହଜ ହେବ। ସଙ୍ଗେ ସଙ୍ଗେ ବି ମଧ୍ୟ ବହୁତ ବଢ଼ିଆ ଭାବରେ କଷି ହେଇଯିବ। ବିଲାତିକୁ ଭଲ ଭାବରେ କଷି ସାରିବା ପରେ ସିଝେଇକି ରଖିଥିବା ପରିବା ସବୁକୁ ପକାଇ ନେବା। ପରିବା ପକାଇ ସାରିବା ପରେ ଆପଣ ଦେଖିପାରୁଥିବେ ମଟର ବହୁତ ବଢ଼ିଆ ଭାବରେ ସିଝି ଯାଇଛି, କାହିଁକିନା ମଟର ତଳ ଭାଗରେ ଥିଲା, ସେଥିପାଇଁ ମଟର ବହୁତ ବଢ଼ିଆ ସିଝି ଯାଇଛି। ଏବେ ସବୁକୁ ଏବେ ଭଲ ଭାବରେ ଏଇଭଳି ଭାବରେ କୁଟେଇ ନେବା, ଯେଭଳିକି ଆମର ଘାଣ୍ଟ ପ୍ରସ୍ତୁତ ହେଇଯିବ। ଘାଣ୍ଟଟା ଟିକେ ଗ୍ରେଭି ନହେଲେ ଖାଇବାକୁ ଭଲ ଲାଗିବନି, ଟିକେ ମେଞ୍ଚା ମେଞ୍ଚା ଟାଇପ୍ର ହେବ, ଭଲ ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଘାଣ୍ଟ ତରକାରୀର ରେସିପି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ ଭିଡ଼ିଓଟିକୁ କରିନିଅନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଏଇଭଳି ଭାବରେ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।